ଆରମ୍ଭ ହୋଇଛି world cup final. Australia toss ଜିତି ବୋଲିଂ କରୁଥିବା ବେଳେ ଭାରତ ବ୍ୟାଟିଂ କରୁଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଛି। ଏଥର ଭାରତର ବିଜୟ ସମ୍ଭାବନାକୁ କିଛି କ୍ରିକେଟ ପ୍ରେମୀ ଚ୍ୟାଲେଞ୍ଜର ସହ ନେଇଛନ୍ତି। ତେବେ ଏହା ମଧ୍ୟରେ ଆଷ୍ଟ୍ରୋଟକ୍ର ସିଇଓ ପୁନିତ ଗୁପ୍ତା ଭାରତର ବିଜୟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତ ଯଦି ବିଜୟ ହୁଏ, ସେ ଆଷ୍ଟ୍ରୋଟକ୍ ୟୁଜର୍ସଙ୍କ ମଧ୍ୟରେ 100 କୋଟି ଟଙ୍କା ବାଣ୍ଟିବେ। ପୁନିତ ଗୁପ୍ତା ଆହୁରି ଲେଖିଛନ୍ତି ଯେ ଗତଥର ମୋ ସାଥିରେ କେବଳ କିଛି ସାଥୀ ଥିଲେ, ଯାହାଙ୍କ ସହ ମୁଁ ଖୁସି ବାଣ୍ଟିଥିଲି, କିନ୍ତୁ ଏଥର ମୋ ସହ କିଛି ଆଷ୍ଟ୍ରୋଟକ୍ ୟୁଜର୍ସ ବି ଅଛନ୍ତି। ମୁଁ ତାଙ୍କ ସହ କିଛି କରିବାକୁ ଚାହୁଁଛି। ଚଳିତ ବର୍ଷ ୱାର୍ଲଡ କପ୍ରେ ଯଦି ଭାରତ ଜିତେ, ତେବେ ମୁଁ 100 କୋଟି ଟଙ୍କା ବାଣ୍ଟିବି। ଭାରତ ଜିତିବା ପରେ ୟୁଜର୍ସଙ୍କ ୱାଲେଟ୍ରେ ଟଙ୍କା ପହଞ୍ଚିଯିବ। ପୁନିତ ଗତକାଲି ଏହି ଟ୍ୱିଟ୍ କରିଥିବା ବେଳେ ଏହା ଖୁବ୍ ଏବେ ଭାଇରାଲ ହେବା ସହ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପୁନିତଙ୍କ ଏହି ଘୋଷଣା କ୍ରିକେଟ ପ୍ରେମୀଙ୍କୁ ଆହୁରି ଆଲୋଚନାର ଖୋରାକ ଯୋଗାଇଛି। Bureau report, Odisha reporter.